ଅମୃତ ଭଣ୍ଡା ପରେ ବିଦେଶ ଯିବ ଆମ୍ବ। ବିଦେଶରେ ପରିଚୟ ପାଇବ ଜିଲ୍ଲାର ଆମ୍ବ। ପୂର୍ବ ଅପେକ୍ଷା ବୃଦ୍ଧି ପାଇବ ଆମ୍ବର ମୂଲ୍ୟ। ସରକାରଙ୍କ ନିଷ୍ପତ୍ତିକୁ ନେଇ ଖୁସି ଜିଲ୍ଲାର ଆମ୍ବ ଚାଷୀ। ଆମ୍ବ ଉତ୍ପାଦନରେ ଢେଙ୍କାନାଳର ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ପାଖାପାଖି 20 ପ୍ରଜାତିର ଆମ୍ବ ଚାଷ ହୋଇଥାଏ। ବାର୍ଷିକ 15,000ରୁ 20,000 ମେଟ୍ରିକ୍ ଟନ୍ ଆମ୍ବ ପ୍ରତିବର୍ଷ ଉତ୍ପାଦନ ହୋଇଥାଏ, ଯେଉଁଥିରୁ ଚାଷୀ ବେଶ୍ ଭଲ ଦୁଇ ପଇସା ଲାଭ କରିଥାନ୍ତି। ତେବେ ଢେଙ୍କାନାଳର ଆମ୍ବ ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଣିକି ବିଦେଶକୁ ରପ୍ତାନୀ ହେବ ଢେଙ୍କାନାଳ ଆମ୍ବ। ଲୋକସେବା ଭବନରେ ଦୁଇଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। 15 ବର୍ଷ ପାଇଁ ହୋଇଛି ଏମ୍ଓୟୁ। ଏହାସହ ଗୋବିନ୍ଦପୁରରେ ଥିବା ମ୍ୟାଙ୍ଗୋ ହବ୍ ମଧ୍ୟ କାର୍ଯ୍ୟକ୍ଷମ ହେବା ନେଇ ଆଶା ଫିଟିଛି।
ଆଜି ଦୁଇଟି ଏମ୍ଓୟୁ ଦସ୍ତଖତ ହେଇଛି। ଗୋଟେ ଫର୍ ଏକ୍ସପୋର୍ଟ ଅଫ୍ ମ୍ୟାଙ୍ଗୋଜ୍, ଢେଙ୍କାନାଳରେ ଗୋଟେ ମ୍ୟାଙ୍ଗୋ ହବ୍ଟେ କରିକରି ସେଠୁ ବିଦେଶକୁ ରପ୍ତାନୀ କରିବା ପାଇଁ 15 ବର୍ଷ ପାଇଁ ଆଗ୍ରିମେଣ୍ଟ ଗୋଟେ ହେଇଛି। ଢେଙ୍କାନାଳର ଆମ୍ବର ଚାହିଦା ବିଦେଶରେ ଅଧିକା ଥିବା କାରଣରୁ ତାକୁ ଏକ୍ସପୋର୍ଟ କରିବା ପାଇଁ ଉଦ୍ୟମ କରାଯାଇଛି।
ସରକାରଙ୍କର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଢେଙ୍କାନାଳରେ ବହୁତ ଆମ୍ବ ଚାଷ ହୁଏ, ଆମେ ବି ଆମ୍ବ ଚାଷୀ। ମୋର ଦୋସରୀ, ଆମ୍ରପଲ୍ଲୀ ବହୁତ ଭେରାଇଟିର ଆମ୍ବ ଗଛ ଅଛି। କିନ୍ତୁ କଥା ହୁଏ କ'ଣ କି, ଆମ୍ବ ଅମଳ ବେଳେ ଆମେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉ, ବହୁତ କମ୍ ପଇସାରେ ଆମ୍ବ ବିକ୍ରି କରୁ, ତେଣୁ ଆମର କ୍ଷତି ହୁଏ। ଯାହା ସରକାର ଏବେ ଯେଉଁ ପଦକ୍ଷେପ ନେଇଛନ୍ତି, ବା ରାଜ୍ୟ ବାହାରକୁ, ଆମ ଦେଶ ବାହାରକୁ ଆମ୍ବ ଯିବ। ଢେଙ୍କାନାଳର ଆମ୍ବର ସୁନାମ ରହିଛି। ସେ ବାହାରକୁ ଯିବା ଦ୍ୱାରା ଚାଷୀମାନଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ।
ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି, ସେଥିରେ ବି ସାମିଲ କରିଛନ୍ତି, କିଛି ବି ଆମ ଗାଁରେ ଲଗେଇଛନ୍ତି। ହେଲେ ବି ଯେଉଁ ବିକ୍ରି ସମସ୍ୟାଟା କହୁଛ, ଏଇଟା ଗୋଟେ ବଡ଼ ସମସ୍ୟା ଚାଷୀଙ୍କ ପାଇଁ। ଯାହା ହଉ, ଏଇଟା ଯଦି ଗୋଟେ ପଦକ୍ଷେପ ସରକାର ନେଇଛନ୍ତି, ଭଲ ପଦକ୍ଷେପ। ଏବଂ ଚାଷ କେମିତି ଆଉ ଟିକେ ଉନ୍ନତି ହେବ, ନୂଆ ଭଲ ଭେରାଇଟି ଡେଭଲପ୍ କେମିତି କରାଯିବ, ସେ ପାଇଁ ପ୍ରତି ମୁହୂର୍ତ୍ତରେ କୃଷି ବିଶେଷଜ୍ଞ ବା କୃଷି କର୍ମଚାରୀଙ୍କୁ ଟିକେ ପ୍ରୋତ୍ସାହିତ କରିବେ ଆଉ ତାଙ୍କମାନଙ୍କୁ ଉତ୍ସାହିତ କଲେ ଏହି କାର୍ଯ୍ୟକ୍ରମ ସଫଳ ହେବ।
ନିକଟରେ ଢେଙ୍କାନାଳ ଜିଲ୍ଲାର ସପ୍ତଶଯ୍ୟା, ଲମ୍ବୋଦରପୁର, ଓସ୍ତପାଳ ଆଦି ଅଞ୍ଚଳର ଅମୃତଭଣ୍ଡା ଲଣ୍ଡନ, ଆୟାରଲାଣ୍ଡ ଭଳି ଦେଶକୁ ରପ୍ତାନୀ ହୋଇଛି। ସ୍ଥାନୀୟ ବଜାରରେ ଅମୃତଭଣ୍ଡାର ମୂଲ୍ୟ 8ରୁ 10 ଟଙ୍କା ରହିଥିବା ବେଳେ ବିଦେଶ ପାଇଁ ଏହାର ବ୍ୟବସାୟିକ ମୂଲ୍ୟ 20ରୁ 40 ଟଙ୍କା ରହିଛି, ଯାହାକୁ ନେଇ ଭଣ୍ଡା ଚାଷୀ ଖୁସି ଥିବା ବେଳେ ଦୁଇ ପଇସା ଲାଭ କରିଛନ୍ତି।
ଭେଜିଟେବୁଲ୍ ଚାଷ ସବୁ ପ୍ରକାର ଚାଷ କରୁଛୁ। ୟା ଭିତରେ ଅମୃତଭଣ୍ଡା ଚାଷଟି ଏ ବର୍ଷେ ହେଲା କଲୁ, ଗଲା 24 ଫେବୃଆରୀରୁ କରିଛୁ। ସେ ଫଳ ହେଉଛି। ଏଠୁ ଆମର ଯାହା ଅମଳ ହେଉଛି, ଏବେ ଆମର ଆୟାରଲାଣ୍ଡକୁ ପଠାଯାଇଥିଲା, ବିଦେଶକୁ ପଠାଯାଉଛି। ଏବେ ବି ଆହୁରି ଅର୍ଡ଼ର ଆସିଲାଣି ଆହୁରି ପଠାଇବା ପାଇଁ। ଆୟାରଲାଣ୍ଡ 7 କୁଇଣ୍ଟାଲ ପଠାଯାଇଥିଲା, ଲୋକାଲରେ ବିକ୍ରି ହେଉଛି।
ଓଡ଼ିଶା ମାଟିର ଫଳ ବିଦେଶକୁ ରପ୍ତାନୀ ହେବ, ଆଉ ଏଥିରୁ ଲାଭବାନ ହେବେ ଆମ ରାଜ୍ୟର ଚାଷୀ। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।